ମୋହନଙ୍କୁ ବଳ ଦେବ ନବୀନଙ୍କ ଘର କଳି। ଜଳିବାକୁ ଲାଗିଲେଣି କୁହୁଳୁଥିବା ବିଜେଡି କର୍ମୀ। ନବୀନଙ୍କୁ ଦୋଷ ଦେଲେ କନିଷ୍ଠରୁ ବରିଷ୍ଠ ନେତା। ଆଜି ବି ରାଜ୍ୟରେ ରହିଛି ନବୀନଙ୍କ କ୍ରେଜ୍। ଆଗାମୀ ପଞ୍ଚାୟତ ନିର୍ବାଚନ ଦେଖିବ ନବୀନଙ୍କ ଲୋକପ୍ରିୟତା, ଭାଙ୍ଗିବ ବିଜେପି ସରକାର, ଆଉ ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ଏହି ଚର୍ଚ୍ଚା ଭିତରେ ଏବେ ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନବୀନଙ୍କ ଲୋକପ୍ରିୟତା ଦେଖି ଭୟଭୀତ ହୋଇପଡ଼ିଥିବା ବିଜେପି ସରକାର ବିଜେଡିର ଅନ୍ତଃକନ୍ଦଳ ଦେଖି ତାତ୍ସଲ୍ୟ କରିବା ଆରମ୍ଭ କରିଦେଇଛି। କାରଣ ପରାଜୟ ପରଠୁ ବିଜେଡିରେ କଳି ବଢ଼ିବାରେ ଲାଗିଛି। କ୍ଷମତାରେ ଥିବା ମୁହଁ ଖୋଲୁନଥିବା ନେତା ଏବେ ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜବାବ ମାଗିଲେଣି। ବରିଷ୍ଠ ନେତା ଅମର ଶତପଥୀ ପରାଜୟର ଦାୟିତ୍ୱ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନେବା ପାଇଁ କହିବା ପରେ ସରଗରମ ହେଲାଣି ରାଜନୀତି। ପୂର୍ବରୁ ଗୋଷ୍ଠୀ କନ୍ଦଳ ନେଇ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଖୋଲାଖୋଲି କହିଥିବା ବେଳେ ନିର୍ବାଚନ ପରିଚାଳନାକୁ ନେଇ ଆଙ୍ଗୁଠି ଉଠାଇଥିଲେ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ସେହିପରି ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର, ଅବିନାଶ ସାମଲଙ୍କ ପରି ଅନେକ ନେତା ନବୀନ ପଟ୍ଟନାୟକଙ୍କ ଉପରକୁ ଆଙ୍ଗୁଳି ଉଠାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏବେ ବଡ଼ କଥା ହେଉଛି, ରାଜ୍ୟ ସମ୍ଭାଳିବାକୁ ବାହାରିଥିବା ନବୀନ ଏବେ କିପରି ସମ୍ଭାଳିବେ ନିଜ ଘର? ତେବେ ନିର୍ବାଚନରେ ହାରିବା ପରଠୁ ସାଧାରଣ ଗହଳିଠାରୁ ଦୂରେଇ ରହୁଥିବା ନବୀନ ଏବେ ଅଧିକ ନଜର ଆସୁଛନ୍ତି। ଗଣେଶ ପୂଜା ହେଉ କି ଦୁର୍ଗା ପୂଜା, ମଣ୍ଡପ ବୁଲିବା ସହ ଲୋକଙ୍କ ସହ ସିଧାସଳଖ କଥା ହେଉଛନ୍ତି ନବୀନ। ଆସନ୍ତା ମାସରୁ ଜିଲ୍ଲା ଗସ୍ତରେ ଯିବେ ନବୀନ। ନିର୍ବାଚନ ହାରିଥିଲେ ବି ନବୀନଙ୍କ ଗସ୍ତ ବେଳର ଭିଡ଼ ପ୍ରମାଣ କରୁଛି ତାଙ୍କ ଲୋକପ୍ରିୟତା ଆଗ ଭଳି ରହିଛି। ଏବେ ନାଇଁ ଲୋକଙ୍କ ଭିତରେ ନବୀନଙ୍କ କ୍ରେଜ୍ କମିନି। ତେବେ ନବୀନଙ୍କ କ୍ରେଜ୍ ଆଗରେ ଡାକର ସମସ୍ୟା ଫିକା ପଡ଼ିବ ବୋଲି ମତ ପ୍ରକାଶ ପାଇଛି। Bureau report, live Odia.